ଓମ୍ ଶାନ୍ତି। କଲ୍ୟାଣକାରୀ ମଙ୍ଗଳମୟ ନିରାକାର ଶିବ ପିତାଙ୍କର ବିଶ୍ୱ କଲ୍ୟାଣର କାର୍ଯ୍ୟରେ ନିଜକୁ ବ୍ରତୀ ରଖୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ହୃଦୟର କୃତଜ୍ଞତା, ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ବିଶ୍ୱରେ ଆଜି ସ୍ଲୋଗାନ ଦେଇ ଚାଲିଛନ୍ତି କି ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ। ତେବେ ଏହା କେବଳ ସ୍ଲୋଗାନ, ଭାଷଣ ଏବଂ ପ୍ରଚାରରେ ହିଁ ସୀମିତ ହୋଇ ରହିଯାଇଛି। ସଚ୍ଚା ହୃଦୟରେ ନିଜକୁ ଥରେ ପଚାରନ୍ତୁ ତ, ପ୍ରକୃତରେ କ'ଣ ଏଇ ଭାଇ ଭାଇର ସ୍ନେହ ପରସ୍ପର ଭିତରେ ରହିଛି? ଯଦି ରହିଥାନ୍ତା, ତେବେ ଦୁନିଆ ତ ଏକ ପରିବାର ହୋଇ ରହିଥାନ୍ତା। ସାରା ବିଶ୍ୱରେ ତ କେବଳ ସୁଖ, ଶାନ୍ତି, ଆନନ୍ଦ ଆଉ ପ୍ରେମର ଲହଡ଼ି ଖେଳୁଥାନ୍ତା। ତେବେ ଏଇଠାରେ ଆମକୁ ମଧ୍ୟ ବିଚାର କରିବାର ଅଛି କି ପ୍ରକୃତରେ ଆମେମାନେ ଭାଇ ଭାଇ କିପରି ହେଲୁ, ଯେତେବେଳେ କି ସମସ୍ତଙ୍କର ଧର୍ମ ଏକ ନୁହେଁ ଏବଂ ମାତା ପିତା ମଧ୍ୟ ଅଲଗା ଅଲଗା, ଲିଙ୍ଗ ମଧ୍ୟ ଅଲଗା। ବାସ୍ତବତା ହେଉଛି ଯେ ଯେକୌଣସି ଧର୍ମ ହେଉ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ନିରାକାର ପରମାତ୍ମାଙ୍କର ସନ୍ତାନ। ସମସ୍ତେ ଜଣେ ଜଣେ ଆତ୍ମା, ଏଇ ଶରୀରଠାରୁ ଭିନ୍ନ। ଶରୀର ବିନାଶୀ, ଆତ୍ମା ଅବିନାଶୀ। ତେଣୁ ଆତ୍ମିକ ରୂପରେ ଆମେ ସମସ୍ତେ ଭାଇ ଭାଇ। ଯେହେତୁ ବର୍ତ୍ତମାନ ଆମେ ସମସ୍ତେ ଆତ୍ମବିସ୍ମୃତ, ସେଥିପାଇଁ କେବଳ ଯାହା କହିଦେଉଛନ୍ତି, କିନ୍ତୁ ବାସ୍ତବିକତାକୁ ଅନୁଭବ କରୁନାହାନ୍ତି। ଯେପରିକି କର୍ପୂର ଉଡ଼ିଯାଇ କନା ପଡ଼ିଲା ଭଳି। ବର୍ତ୍ତମାନ ସ୍ୱୟଂ ନିରାକାର ପରମାତ୍ମା ଆସି ଆମମାନଙ୍କୁ ଆତ୍ମିକ ଜ୍ଞାନ ପ୍ରଦାନ ପୂର୍ବକ କହୁଛନ୍ତି, ତୁମେମାନେ ପ୍ରଜାପିତା ବ୍ରହ୍ମା ଏବଂ ସଚ୍ଚା ସଚ୍ଚା କାମଧେନୁ ଜଗଦମ୍ବାଙ୍କର ପୁତ୍ର କନ୍ୟା ଅଟ। ତେଣୁ ତୁମମାନଙ୍କୁ ସମସ୍ତଙ୍କର ମନୋକାମନାକୁ ପୂର୍ଣ୍ଣ କରିବାକୁ ହେବ। ନିଜର ଆତ୍ମିକ ଭାଇ ଭଉଣୀମାନଙ୍କୁ ପ୍ରକୃତ ରାସ୍ତା ବତେଇବାକୁ ହେବ। ବସୁଧୈବ କୁଟୁମ୍ବକମ୍ ନୀତିରେ ସାରା ବିଶ୍ୱକୁ ପରିବର୍ତ୍ତନ କରି ଏଇ ପତିତ ତମୋପ୍ରଧାନ ଦୁଃଖଦାୟୀ ଦୁନିଆକୁ ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ସୁଖଦାୟୀ ସ୍ୱର୍ଗ ଦୁନିଆରେ ପରିଣତ କରିବାକୁ ହେବ, ଯେଉଁଠାରେ ଏକ ରାଜ୍ୟ, ଏକ ଧର୍ମ, ଏକ ଭାଷା ଆଉ ଏକ ମତ, ଏକ ଆଦି ସନାତନ ଦେବୀ ଦେବତା ଧର୍ମ ହେବ। ଭଗବାନ ହେଉଛନ୍ତି ଦୁଃଖହର୍ତ୍ତା, ସୁଖକର୍ତ୍ତା। ମନୁଷ୍ୟ ଡାକୁଛି ମଧ୍ୟ, ହେ ପତିତ ପାବନ ଦୁଃଖହର୍ତ୍ତା, ଆସ ଆମକୁ ଦୁଃଖରୁ ମୁକ୍ତ କର। କିନ୍ତୁ କର୍ମର ଗହନ ରହସ୍ୟକୁ ନ ଜାଣିଥିବା କାରଣରୁ କିଛି ବି ଯଦି ଦୁଃଖ ପଡ଼ୁଛି, ଭଗବାନଙ୍କୁ ଦୋଷ ଦେଇ ଦେଉଛନ୍ତି କି ହେ ପ୍ରଭୁ, ମୁଁ କ'ଣ ଦୋଷ କଲି, ଆପଣ ମୋତେ ଏପରି ଦୁଃଖ ଦେଲେ, ମୋ ପାଇଁ କ'ଣ ସବୁ ଦୁଃଖ ଖାଲି ଗଚ୍ଛିତ କରି ରଖିଥିଲେ, ମୋତେ ହିଁ କେବଳ ଦୁଃଖ ଦେଲେ, ଏଡ଼େ ନିଷ୍ଠୁର ହେଇଗଲେ, ଇତ୍ୟାଦି ଇତ୍ୟାଦି। ଯୀଶୁଙ୍କୁ କ୍ରୁଶବିଦ୍ଧ କରାଗଲା ବେଳେ ଯେପରି ଯୀଶୁ କହିଥିଲେ କି ହେ ଈଶ୍ୱର, ଏମାନଙ୍କୁ କ୍ଷମା କରିଦିଅ, କାରଣ ଏମାନେ କ'ଣ କରୁଛନ୍ତି ନିଜେ ମଧ୍ୟ ଜାଣିନାହାନ୍ତି। ଠିକ୍ ସେହିପରି ବର୍ତ୍ତମାନ ମାନବ କ'ଣ କହୁଛି ନିଜେ ମଧ୍ୟ ଜାଣିନାହିଁ। ସେଥିପାଇଁ ଶିବ ବାବା କହୁଛନ୍ତି, ତୁମ ସନ୍ତାନମାନଙ୍କର କର୍ତ୍ତବ୍ୟ ହେଲା ଘରେ ଘରେ ବେହଦର ସୁଖଦାତା ନିରାକାର ପିତା ପରମାତ୍ମାଙ୍କର ସନ୍ଦେଶ ଦେଇଦେବା ପାଇଁ। ସନ୍ଦେଶ ଦେଇ ଚାଲ। ଶିବ ବାବାଙ୍କର ପ୍ରକୃତ ସହଯୋଗୀ ହୋଇ ପ୍ରତ୍ୟେକ ଘରକୁ ସ୍ୱର୍ଗରେ ପରିଣତ କରିବାର କାର୍ଯ୍ୟ କରିଚାଲ। କଥାରେ ଅଛି ନା, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ପରା ଅଟେ ସେହି ଘର। କଣ୍ଟାକୁ ଫୁଲ କରିବାର ମଧ୍ୟ ସେବା କର। ଭଗବାନଙ୍କ ସଦୃଶ ନିରହଙ୍କାରୀ ହୋଇ ସର୍ବ ଆତ୍ମାମାନଙ୍କର ସେବା କରିଚାଲ। ସାରା ଦୁନିଆକୁ ପାଞ୍ଚ ବିକାର ରୂପୀ ରାବଣ ଭଳି ପରମ ଶତ୍ରୁ କବଳରୁ ମୁକ୍ତ କରିବା, ଏହା ତୁମ ସନ୍ତାନମାନଙ୍କର ସବୁଠାରୁ ବଡ଼ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ଯେଉଁ ମାୟା କି ଆଦି ମଧ୍ୟ ଅନ୍ତ ଦୁଃଖ ଦେଇ ସାରା ମାନବ ସମାଜକୁ ଦୁଃଖୀ, ଅଶାନ୍ତ, ପତିତ, ଭ୍ରଷ୍ଟାଚାରୀ, ତମୋପ୍ରଧାନ କରିଦେଇଛି। ତେଣୁ ମୋ ଶ୍ରୀମତ ଆଧାରରେ ସାରା ବିଶ୍ୱର କଲ୍ୟାଣ କରି ବାବାଙ୍କର ପୁରା ପୁରା ସହଯୋଗୀ ହୁଅ। ପରମତ ବା ମନମତରେ ଆଉ ଚାଲିବା ଉଚିତ ନୁହେଁ, କାରଣ ଦ୍ୱାପର ଯୁଗରୁ ଶାସ୍ତ୍ରମତ, ଗୁରୁମତ, ମନମତ, ପରମତ ଆଦିରେ ଚାଲି ଚାଲି ଆଜି ଆମେ କେଉଁ ଅବସ୍ଥାରେ ପହଞ୍ଚିଛେ ଆମେ ସମସ୍ତେ ଅନୁଭବ କରୁଛେ ବା ଭୁକ୍ତଭୋଗୀ। ନଷ୍ଟ ମହା ହୋଇ ନିମିତ୍ତ ଭାବରେ ସାହସର ସହିତ ଏହି ଶ୍ରେଷ୍ଠ ସେବାରେ ଲାଗିଯିବା ଦରକାର। ସାରା ବିଶ୍ୱକୁ କିପରି ନର୍କରୁ ଅର୍ଥାତ୍ ପତିତ ଦୁନିଆରୁ ସମ୍ପୂର୍ଣ୍ଣ ପବିତ୍ର ସ୍ୱର୍ଗ ଦୁନିଆରେ ପରିବର୍ତ୍ତନ କରିପାରିବା। ଏବେ ଆମେ ଆମ ପିତାଙ୍କ ଘରେ ଅଛୁ, ଅର୍ଥାତ୍ ପ୍ରକୃତ ସତ୍ୟ ସତ୍ୟ ବନବାସରେ ଅଛୁ। ତେଣୁ ଏଠାରେ କୌଣସି ପ୍ରକାରର ଫେସନ ଆଦି କରିବାର ନାହିଁ। ଏହି ସ୍ମୃତି ରହିବା ଦରକାର। ନିଜକୁ ସଜେଇବାର ଅଛି ତ ଜ୍ଞାନରତ୍ନ ଦ୍ୱାରା ନିଜକୁ ସଜେଇ ଚାଲ। ଘର ଗୃହସ୍ଥରେ ରହି କମଳ ଫୁଲ ସଦୃଶ ନ୍ୟାରା ଏବଂ ପ୍ୟାରା ସମ୍ପୂର୍ଣ୍ଣ ପବିତ୍ର ରହିବାକୁ ହେବ। ଶିବ ବାବା କହୁଛନ୍ତି, ଦୁଃଖକୁ ସୁଖରେ, ନିନ୍ଦାକୁ ପ୍ରଶଂସାରେ ପରିବର୍ତ୍ତନ କରୁଥିବା ପୁଣ୍ୟ ଆତ୍ମା ହୁଅ। କାହାରିକୁ ଦୁଃଖ ଦିଅ ନାହିଁ କି କାହାଠାରୁ ଦୁଃଖ ନିଅ ନାହିଁ, ପରନ୍ତୁ ଦୁଃଖକୁ ସୁଖ ସ୍ୱରୂପରେ ସ୍ୱୀକାର କରିନିଅ, ଯେହେତୁ ତୁମେ ହେଉଛ ଦୁଃଖହର୍ତ୍ତା ସୁଖକର୍ତ୍ତାଙ୍କର ସନ୍ତାନ ଏବଂ ସମ୍ପୂର୍ଣ୍ଣ ସୁଖ ରାଜ୍ୟରେ ଯାଇ ରାଜ୍ୟ କଲାବାଲା। ଯଦି ନିନ୍ଦାକୁ ପ୍ରଶଂସା ମନେ କରିବ, ତେବେ ଯାଇ କୁହାଯିବ ପୁଣ୍ୟ ଆତ୍ମା। ବାପ ଏବଂ ଦାଦା ଅର୍ଥାତ୍ ନିରାକାର ପରମାତ୍ମା ଏବଂ ତାଙ୍କର ରଥ ପ୍ରଜାପିତା ବ୍ରହ୍ମାଙ୍କୁ ନିଜର ନୟନରେ ସମାହିତ କରୁଥିବା ଆତ୍ମାମାନେ ହିଁ ଜଗତର ଜ୍ୟୋତି ଅଟନ୍ତି। ଆଚ୍ଛା, ଆଜି ପାଇଁ ଆମେମାନେ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେ ଆତ୍ମାମାନେ ଏକତ୍ରିତ ହୋଇ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରିବା, ନିଜେ ପରିବର୍ତ୍ତନ ହେବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଶ୍ରେଷ୍ଠ କାର୍ଯ୍ୟ କରିଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି।